ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଲାଭ କରିବେ। ପରିବାରରେ ଲାଗି ରହିଥିବା ମନାନ୍ତର ମତାନ୍ତର ଦୂର ହୋଇଯିବ। ଛାତ୍ରଛାତ୍ରୀମାନେ ପାଠପଢ଼ା ସହ କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ବିଘ୍ନରାଜ ପ୍ରଭୁ ଗଣେଶଙ୍କ ନିକଟରେ 7ଟି ଲାଲ ମନ୍ଦାର ଫୁଲ, 7ଟି ଦୁବ ଚଢ଼ାନ୍ତୁ। ଏବେ ଜାଣିବା ବୃଷ ରାଶି। ଦାମ୍ପତ୍ୟ ଜୀବନ ସରସ, ସୁନ୍ଦର, ସୁଖମୟ ହେବ। କର୍ମକ୍ଷେତ୍ରରେ ଅର୍ଥ, ମାନ, ସମ୍ମାନ, ପଦମର୍ଯ୍ୟାଦା ବୃଦ୍ଧି ପାଇବ। ବାଣିଜ୍ୟ ବ୍ୟବସାୟ କରୁଥିଲେ ପୂର୍ବ ଅପେକ୍ଷା ଆୟ ବୃଦ୍ଧି ଘଟିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କିଛି ରକ୍ତ ଚନ୍ଦନ ମିଶ୍ରିତ ଜଳ ବେଲଗଛ ମୂଳରେ ଢାଳନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ପୈତୃକ ସମ୍ପତ୍ତିକୁ ନେଇ ଭାତୃବିବାଦ ଦେଖାଦେବ। ଜଗି ରଖି କାମ କରନ୍ତୁ, ନଚେତ୍ ଶରୀରରେ ଆଘାତ ଲାଗିପାରେ। ଦିନ ଆପଣଙ୍କୁ ସମସ୍ୟାଯୁକ୍ତ କରୁଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ 7ଟି କଞ୍ଚା କଦଳୀ ଗୌରବର୍ଣ୍ଣ ବ୍ରାହ୍ମଣକୁ ଆଜି ଦାନ କରନ୍ତୁ। ଏବେ ଜାଣିବା କର୍କଟ ରାଶି। ଆଜି ଯୁକ୍ତି ତର୍କଠାରୁ ଦୂରେଇ ରୁହନ୍ତୁ, ନଚେତ ଅଯଥା ଦୋଷୀ ସାବ୍ୟସ୍ତ ହୋଇପଡ଼ିପାରନ୍ତି। ଆକସ୍ମିକ ଦୁର୍ଘଟଣା ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ଆମଦାନୀ ରପ୍ତାନୀ ଜନିତ ବ୍ୟବସାୟ କରୁଥିଲେ ବାଧାବିଘ୍ନ ସୃଷ୍ଟି ହେବ। ଦିନ ଆପଣଙ୍କୁ ବିଭିନ୍ନ ପ୍ରତିବନ୍ଧକ ଆଣି ଦେଉଥିବାରୁ ଅଶୁଭତ୍ୱକୁ ଏଡ଼ାଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ କଞ୍ଚା କ୍ଷୀରରେ କଳା ରାଶି ପକାଇ ଦେବାଧିଦେବ ଆଶୁତୋଷ ଶଙ୍କରଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ସିଂହ ରାଶି। ପ୍ରତ୍ୟେକଟି କାମରେ ଆଜି କୃତକାର୍ଯ୍ୟ ହେବେ। ଦୀର୍ଘ ଦିନ ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା ଶିକ୍ଷାରେ ଅଗ୍ରଗତି ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରକୁ 27 ଥର ଜପ କରନ୍ତୁ। ଏବେ ଜାଣିବା କନ୍ୟା ରାଶି। ନିଜ ଜୀବନ ସାଥୀର ପ୍ରେରଣାରୁ ଉପକୃତ ହେବେ। ଗୁପ୍ତ ଶତ୍ରୁମାନଙ୍କ ଚକ୍ରାନ୍ତ ବିଫଳ ହେବ। ପିତା ମାତା ସନ୍ତାନମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ 7ଟି ପାନପତ୍ର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ତୁଳା ରାଶି। କର୍ମକ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାଙ୍କର ଆସ୍ଥାଭାଜନ ହେବେ। ଆର୍ଥିକ ଅଭିବୃଦ୍ଧି ସହିତ ଶାରୀରିକ ମାନସିକ ଶାନ୍ତି ଲାଭ କରିବେ। ବ୍ୟବସାୟୀମାନେ ବାକି ରହିଥିବା ଅର୍ଥ ଫେରି ପାଇବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଆଜି 27 ଥର ଜପ କରନ୍ତୁ। ଏବେ ଜାଣିବା ବିଛା ରାଶି। ଦାମ୍ପତ୍ୟ ଜୀବନରେ ସନ୍ଦେହ ଅବିଶ୍ୱାସକୁ ନେଇ ଝଡ଼ଝଞ୍ଜା, ମନାନ୍ତର ମତାନ୍ତର ଦେଖାଦେଇପାରେ। କୋର୍ଟ କଚେରୀ ମାମଲାରେ ଅଧିକ ଖର୍ଚ୍ଚାନ୍ତ ହେବେ। ମହିଳାମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଦିନ ଆପଣଙ୍କୁ ବିଭିନ୍ନ ପ୍ରତିବନ୍ଧକ ଆଣି ଦେଉଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ହନୁମାନ ଚାଳିଶାକୁ ଆଜି 11 ଥର ପାଠ କରନ୍ତୁ। ଏବେ ଜାଣିବା ଧନୁରାଶି। ଆଶା କରୁଥିବା ଦିଗରୁ ଅର୍ଥ ଲାଭ ହେବ। କର୍ମକ୍ଷେତ୍ରରେ ନୂତନ ନିଯୁକ୍ତି ବା ପଦୋନ୍ନତି ପାଇବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ଗୃହିଣୀ ଓ ଛାତ୍ରଛାତ୍ରୀମାନେ ସୁଖ୍ୟାତି ଅର୍ଜନ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଘୃତ ଦୀପଟିଏ ପ୍ରଦାନ କରନ୍ତୁ। ଏବେ ଜାଣିବା ମକର ରାଶି। କୌଣସି ମାଙ୍ଗଳିକ ଉତ୍ସବରେ ଯୋଗଦାନ କରିପାରନ୍ତି। ଦୃଢ଼ ମନୋବଳ ହେତୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିବେ। ଥଣ୍ଡାଜନିତ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ 7ଟି ନୀଳ ଅପରାଜିତା ଫୁଲ ମା କାଳୀଙ୍କୁ ଚଢ଼ାନ୍ତୁ। ଏବେ ଜାଣିବା କୁମ୍ଭ ରାଶି। ବହୁଦିନର ମତ ପାର୍ଥକ୍ୟ ଦୂର ହେବ। ଉତ୍ତମ ଭୋଜନ ପ୍ରାପ୍ତି ହେବ। ସନ୍ତାନମାନଙ୍କର କାର୍ଯ୍ୟକଳାପରେ ଆନନ୍ଦିତ ହେବେ। ମହିଳାମାନେ ନିଜ ମନ ମୁତାବକ କାର୍ଯ୍ୟ କରିବା ସୁଯୋଗ ପାଇବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରଭୁ ଗଣେଶଙ୍କ ପାଖରେ 21ଟି ରାଶି ଲଡ଼ୁ ଭୋଗ ଲାଗି କରି ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟନ୍ତୁ। ଏବେ ଜାଣିବା ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚ, ଅଙ୍ଗ ପୀଡ଼ା ଦେଖା ଦେଇପାରେ। ଆଜି ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ଯାନ୍ତ୍ରିକ ତ୍ରୁଟି ବା ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇନପାରେ। ପରିଶ୍ରମ ତୁଳନାରେ ପାରିଶ୍ରମିକ ଆଜି କମ୍ ମିଳିବ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ କଞ୍ଚା କାଗଜ ଲେମ୍ବୁଟିଏ ନିଜ ପାଖରେ ରଖନ୍ତୁ।